ଭିଆରଏସ୍ ପରେ ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା। 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହେଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧା କାମ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କାଲି ପାଣ୍ଡିଆନଙ୍କ ଭିଆରଏସ୍ ଆବେଦନ ମଞ୍ଜୁର କରିଥିଲା କେନ୍ଦ୍ର।
ଭୀଷଣ ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ନାହିଁ ପ୍ରଭାବ, କେବଳ କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତାକାଲି ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା।
ଇସ୍ରାଏଲର ଆଉ ଦୁଇ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଅସୁସ୍ଥ ଥିବାରୁ ଦୁଇ ବୟସ୍କଙ୍କୁ ମାନବିକତା ଆଧାରରେ ଆତଙ୍କବାଦୀ ସଂଗଠନ ଛାଡ଼ିଥିବାର ସୂଚନା। ଗାଜାରେ ଇସ୍ରାଏଲର ଜୋରଦାର ଆକ୍ରମଣ, ମୃତ୍ୟୁ ସଂଖ୍ୟା 6,500 ପାର। ସେପଟେ ତେଲ ଅଭିଭରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି।
ଟଙ୍କା ପାଇଁ ହସ୍ପିଟାଲରେ ବନ୍ଧା ପଡ଼ିଛି ମୃତଦେହ। ଭାଇର ଡେଡ୍ ବଡି ଘରକୁ ଆଣିବାକୁ ଭିକ ମାଗୁଛନ୍ତି ତିନି ଭଉଣୀ। ବଲାଙ୍ଗୀର ସଇଁତଳାର ଧୁନକେଡ଼ା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ଦାଦନ ଯାଇ ହାଇଦ୍ରାବାଦରେ ଦୁର୍ଘଟଣାରେ ଯାଇଥିଲା ଜୀବନ। 50,000 ଟଙ୍କା ଏବେ ଦାବି କରୁଛି ହସ୍ପିଟାଲ।
ଆଜି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ମାଙ୍କର ପଞ୍ଚ ଉପଚାର ଓ ଅପରାଜିତା ପୂଜା। ସେପଟେ ବିଭିନ୍ନ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ପ୍ରସ୍ତୁତି। ଭୁବନେଶ୍ୱର ପଟିଆ, ନୟାପଲ୍ଲୀ, ଝାରପଡ଼ା, ବାଙ୍କୁଆଳ ଏବଂ ବରଗଡ଼ରେ ବ୍ୟାପକ ଆୟୋଜନ।
ଆଖି ଝଲସି ଯାଉଛି, ମନ ମୋହୁଛି, ଦର୍ଶକଙ୍କୁ ଆମୋଦିତ କରୁଛି କୋଲକାତାର ଏକରୁ ଆରେକ ବଳି ସୃଜନଶୀଳ ଥିମ୍। ବିଧାନ ସାରଣୀ ଅଞ୍ଚଳରେ ପୂଜା ପାଉଛନ୍ତି କାଳିଆ ଠାକୁର। ଭକ୍ତ ଭାବରେ ମଣ୍ଡପକୁ ଆସନ୍ତି ପଶୁପକ୍ଷୀ। ପଶୁ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ନିଆରା ପ୍ରୟାସ।
ଏବଂ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ଭେଟିଲା ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। ହିମାଚଳ ପ୍ରଦେଶ ସ୍ଥିତ ଦଲାଇ ଲାମାଙ୍କ ବାସଗୃହରେ କଲେ ସାକ୍ଷାତ। ସାକ୍ଷାତ ଆଲୋଚନା ପରେ ଉଠାଇଲେ ଗ୍ରୁପ୍ ଫଟୋ।